ଆଜିର ପ୍ରଥମ ଖବର ଆସିଲା, ମାଗଣା ଲାପଟପ୍ ନେଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍ ବାବଦକୁ ଅର୍ଥ ରାଶି। ବାରମ୍ବାର ବିଜ୍ଞପ୍ତି ଓ ନିର୍ଦ୍ଦେଶ ପରେ ଏହି ଅର୍ଥକୁ ନେଇ ଶିକ୍ଷକମାନେ SMS ଜରିଆରେ ଉକ୍ତ ଜରିଆରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚେଷ୍ଟା କରାଯାଇଛି। ହେଲେ ଛାତ୍ରଛାତ୍ରୀମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ସବିଶେଷର ବିବରଣୀକୁ ଦେଇ ଅନଲାଇନ୍ ପୋର୍ଟାଲରେ ଆବେଦନ କରୁନାହାନ୍ତି। ତେଣୁ ଏଯାଏଁ ସେମାନେ ଏହି ଅର୍ଥ ପାଇବାକୁ ବଞ୍ଚିତ ରହିଛନ୍ତି। ଲାପଟପ୍ ବାବଦରେ ଏବେ ପାଇବାକୁ ନେଇ ସୁଯୋଗ ଆଉଥରେ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ପାଇବାକୁ ଚାହୁଁଥିଲେ ଆସନ୍ତା 20 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏହା କୌଣସି ଅଭିଯୋଗ ରଖିବେ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆବେଦନ କରିବାକୁ ନେଇ www.odishagov.inକୁ ନେଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ବଢ଼ିବ ବର୍ଷା। ଆଗାମୀ 36 ଘଣ୍ଟା ମଧ୍ୟରେ ଏବେ ଡିପ୍ରେସନ କିଛି ଲଘୁଚାପ ପ୍ରଭାବ ରହିବ। ତେବେ 11ରେ ସ୍ଥଳଭାଗ ଛୁଇଁବାକୁ ନେଇ ଘୋଷଣା କରିଛନ୍ତି। ବଙ୍ଗୋପସାଗରରେ ଲଘୁଚାପ ଛୁଁ ନେଇକି ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଲଘୁଚାପ ଆଗାମୀ 36 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ 11 ତାରିଖ ସୁଦ୍ଧା ଏହା ତାମିଲନାଡୁର ଉପକୂଳକୁ ନେଇ ଛୁଇଁବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ମୋବାଇଲ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ଗୁଗୁଲ କ୍ରୋମକୁ ନେଇ ଏକ ନୂଆ ଖଲାସ କଥା ସାମ୍ନାକୁ ଆସିଛି। ସମସ୍ତ ମୋବାଇଲ ୟୁଜରଙ୍କୁ ସତର୍କ ରହିବାକୁ ନେଇ ସୂଚନା ମିଳିଛି। ଗୁଗୁଲ କ୍ରୋମ୍ ଦ୍ୱାରା ଟ୍ରାକ୍ କରାଯାଉଥିବାକୁ ନେଇ ଆପଣଙ୍କ ମୋବାଇଲରେ ଏବେ ଫୋନରେ ଇନଷ୍ଟଲ୍ ହୋଇଥିବା ବ୍ରାଉଜରରେ ଆପଣ ବ୍ୟକ୍ତିଗତ ତଥ୍ୟ ଉପରକୁ ଏକ ନଜର ରହିଛି। ଆପଣମାନେ ହୁଏତ ଏନେଇ ଅଜାଣୁଥିବେ, କିନ୍ତୁ କାର୍ଯ୍ୟକ୍ରମ ବିନାରେ ଏକ ଅନୁମତିରେ କରାଯାଉଥିବା କମ୍ପାନୀ ତରଫରୁ କ୍ରୋମ୍ ବ୍ରାଉଜରରେ ଏକ ନୂଆ ଟ୍ରାକ୍ କରାଯାଉଛି, ଯାହା ସମସ୍ତ ତଥ୍ୟ ଆପଣ ଡାଟାକୁ ଚୋରି କରାଯାଉଛି। ତେଣୁ ଏହି ଆପ୍କୁ ୟୁଜ୍ କରୁଥିଲେ ନିଜର ଡାଟାକୁ ସତର୍କ କରିବା ପାଇଁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ପୁଣି ଦଶମ କିସ୍ତିରେ ଟଙ୍କାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆସନ୍ତା ମାସରେ ଦଶମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ଘୋଷଣା କରାଯାଇଛି। ଚାଷୀମାନଙ୍କୁ ନେଇ ଘୋଷଣା କରିଥିବା ଯେ ତାଙ୍କର ପୋର୍ଟାଲରେ ଏବେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସମସ୍ତ ତଥ୍ୟ ଲଗାଇବାକୁ ସୂଚନା ଦିଆଯାଇଛି। ତେବେ ଆସନ୍ତା ମାସରେ ଏବେ ସମସ୍ତ ଚାଷୀମାନଙ୍କୁ ଭେରିଫାଇ ହୋଇଥିବା କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ସୂଚନା ଦେଇଛନ୍ତି କିଷାନ ସରକାର।